ପୂଜା କରିବା ପାଇଁ କିଛି ଜରୁରୀ ନୀତି ନିୟମ ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟିରେ ଜାଣିବା। ସମସ୍ତେ ଆଜିର ଏହି ଭିଡ଼ିଓଟିକୁ ଦେଖିପାରିବେ, ଅନେକ କଥା ଭିଡ଼ିଓ ମାଧ୍ୟମରେ ଆଜି ଶିଖିବାକୁ ନିଶ୍ଚୟ ପାଇବେ। ଡେରି ନ କରିକି ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ସକାଳର ପୂଜା ଖାଇକି କରିବା ଉଚିତ କି ନ ଖାଇକି କରିବା ଉଚିତ, ଆସନ୍ତୁ ପ୍ରଥମେ ଆମେ ଏଇ ବିଷୟରେ ଜାଣିବା। ଆଗକୁ ଆହୁରି ଅନେକ କଥା ମଧ୍ୟ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଏହି ପ୍ରଶ୍ନଟି ପ୍ରାୟ ସମସ୍ତଙ୍କ ମନରେ ଆସିଥାଏ ଯେ ଠାକୁରଙ୍କୁ ପୂଜା କରିବା ପୂର୍ବରୁ ଖାଇକି ପୂଜା କରିହେବ କି ନ ଖାଇକି। ଆଖପାଖରେ ରହୁଥିବା ଲୋକମାନେ, ପରିବାରର କିଛି ଜଣ ସଦସ୍ୟମାନେ, ଜଣାଶୁଣା ଲୋକମାନେ ମଧ୍ୟ କହିଥାନ୍ତି ଯେ ନ ଖାଇକି ପୂଜା କରିବା ଉଚିତ। କିନ୍ତୁ ପ୍ରକୃତ କଥା ହେଉଛି, ପୂଜା ଯଦି ଅଧିକ ବିଳମ୍ବ ହୁଏ, ଡେରି ହୁଏ, ତାହେଲେ ଖାଇକି ମଧ୍ୟ ପୂଜା କରିହେବ। କାରଣ ଅଧିକ ସମୟ ଭୋକରେ ରହିବା ଦ୍ୱାରା ସମସ୍ତଙ୍କ ଶରୀର ସମାନ ନଥାଏ। କାହାର କାହାର ଗ୍ୟାସ୍, ମୁଣ୍ଡବିନ୍ଧା, ପେଟ କାଟିବା ପରି ଅନେକ ବିମାର ରୋଗ ମଧ୍ୟ ବାହାରିଯାଏ। ସେଇଥିପାଇଁ ଖାଇକି ଠାକୁରଙ୍କ ପୂଜା କଲେ କିଛି ମଧ୍ୟ ଅସୁବିଧା ନାହିଁ। ଆପଣ ଫଳ, ଗଜାମୁଗ, ଗଜାବୁଟ, ପଇଡ଼ ପାଣି, ଶାଗୁ ମିଶ୍ରି, ଭୁସି ମିଶ୍ରି କିମ୍ବା ଲେମ୍ବୁ ପାଣି ମଧ୍ୟ ପିଇକି ପୂଜା କରିପାରିବେ। ଫଳ କିମ୍ବା ପାଣି ପିଇକି ପୂଜା କଲେ କିଛି ମଧ୍ୟ ଅପରାଧ ନୁହେଁ। ଧରି ନିଅନ୍ତୁ ଆପଣଙ୍କ ପୂଜା ଯଦି ଘଣ୍ଟେ 2 ଘଣ୍ଟା ଡେରି ହୋଇଯାଏ ଏବଂ ଆପଣଙ୍କୁ ଅଧିକ ଭୋକ ମଧ୍ୟ ଲାଗୁଥିବ, ପୂଜା ସରିବା ପର୍ଯ୍ୟନ୍ତ ଆପଣ ଆଉ ଅଧିକ ଅପେକ୍ଷା ମଧ୍ୟ କରିପାରିବେ ନାହିଁ। ମନେ ମନେ ଭାବୁଥିବେ କେମିତି ପୂଜା ସରିବ, ମୁଁ ସାଙ୍ଗେ ସାଙ୍ଗେ ଖାଇବି। ମନ ଆଉ ପୂଜାରେ ଲାଗିବ ନାହିଁ। ସାଙ୍ଗମାନେ, ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଯେଉଁମାନେ ବି କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିନାହାନ୍ତି, ସମସ୍ତେ ଜୟ ଶ୍ରୀ ଜଗନ୍ନାଥ ଲେଖନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସେ ନିହାତି ଗୋଟିଏ ଲାଇକ୍ କରନ୍ତୁ। ତର ତର ହୋଇ ପୂଜା କରି ସ୍ୱାହା ସ୍ୱାହା କରି ସଙ୍ଗେ ସଙ୍ଗେ ପୂଜା କରି ବା ସଙ୍ଗେ ସଙ୍ଗେ ପୂଜା ସାରି ଦେଇକି ଆପଣ ଖାଇବାରେ ଲାଗି ପଡ଼ିବେ। ପୂଜାରେ ଆପଣଙ୍କର ଆଉ ମନ ଲାଗିବ ନାହିଁ, ମନ ଯାଇକି ଖାଇବା ଉପରେ ଥିବ। ଏମିତି ପୂଜା କରିବା ଦ୍ୱାରା କିଛି ମଧ୍ୟ ଫାଇଦା ନୁହେଁ, ବରଂ ଖାଇକି ହେଉ ପଛେ ଶାନ୍ତିରେ ଭକ୍ତିରେ ପୂଜା କରିବା ଉଚିତ, ଯାହାକୁ ଠାକୁର ଗ୍ରହଣ କରିବେ। ଠାକୁରଙ୍କ ଘରେ ସାଇବାବାଙ୍କୁ ରଖି ପୂଜା କରାଯିବା ଉଚିତ କି ନୁହେଁ? ସାଇବାବାଙ୍କ ପୂଜା ବହୁ ପୁରାତନ କାଳରୁ ହୋଇଆସୁଛି। ପ୍ରାୟ ଲୋକମାନେ ସାଇବାବାଙ୍କ ଉପରେ ଅନେକ ବିଶ୍ୱାସ ଭରସା ରଖନ୍ତି। 9 ଗୁରୁବାର ବ୍ରତ ସାଇବାବାଙ୍କର ରହିଛି, ତାକୁ ମଧ୍ୟ କେହି କେହି ବ୍ରତ କରନ୍ତି ଏବଂ ବାବାଙ୍କ ଉପରେ ବିଶ୍ୱାସ ପାଇଁ ତାଙ୍କର ଅନେକ ମନସ୍କାମନା ମଧ୍ୟ ପୂରଣ ହୋଇଛି ଏବଂ ଗୁରୁବାର ବ୍ରତ ସେମାନେ ରଖି ସାଇବାବାଙ୍କର 9 ଗୁରୁବାର ବ୍ରତ ରଖି ସେମାନଙ୍କର ଅନେକ ଇଚ୍ଛା ପୂରଣ ହୋଇଛି ବୋଲି ଅନେକ ମଧ୍ୟ ବିଶ୍ୱାସ ରଖନ୍ତି। ଜଣେ ମୋତେ କମେଣ୍ଟରେ ପଚାରିଥିଲେ, ସାଇବାବାଙ୍କୁ ଠାକୁରଙ୍କ ଘରେ ରଖିକି ପୂଜା କରିହେବ କି ନାହିଁ? ତାର ଉତ୍ତର ହେଉଛି, ଆପଣ ଯଦି ସାଇବାବାଙ୍କ ଉପରେ ବିଶ୍ୱାସ ରଖୁଛନ୍ତି ଏବଂ ସେହି ବିଶ୍ୱାସ ପାଇଁ ଆପଣଙ୍କର ମନସ୍କାମନା ଇଚ୍ଛା ସବୁ ପୂରଣ ହେଉଛି ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ଆପଣ ସେମିତି ଯେମିତି ଆଗରୁ ପୂଜା କରୁଥିଲେ ସାଇବାବାଙ୍କର ସେମିତି ପୂଜା କରନ୍ତୁ, କିଛି ଅସୁବିଧା ନାହିଁ। ଯେମିତି ମାନୁଥିଲେ ବାବାଙ୍କୁ ସେମିତି ମାନିବେ, ତାଙ୍କ ଉପରେ ବିଶ୍ୱାସ ରଖିବେ, କିଛି ମଧ୍ୟ ଅସୁବିଧା ନାହିଁ। କିନ୍ତୁ ଠାକୁରଙ୍କ ଘରେ ସାଇବାବାଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିକି ପୂଜା କରିବା ଉଚିତ ନୁହେଁ। କାହିଁକି ନା ତା'ର କାରଣ ହେଉଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, କିଛି କଥା ରହିଛି ପୁରାତନ କଥା ଯେ ସାଇବାବା ହେଉଛନ୍ତି ଜଣେ ଫକୀର। ଆପଣମାନେ ମଧ୍ୟ ଜାଣିଥିବେ ସାଇବାବା ଜଣେ ଫକୀର ବା ଜଣେ ବାବା ଥିଲେ। ସାଇବାବା ପ୍ରଥମେ ଜଣେ ବ୍ରାହ୍ମଣ ଘରେ ହିଁ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ପରେ ତାଙ୍କ ପିତାମାତା ତାଙ୍କୁ ଜଣେ ମୁସଲମାନଙ୍କୁ ହିଁ ଟେକି ଦେଇଥିଲେ। ତାପରେ ସେ ସେଇ ଧର୍ମ ଗ୍ରହଣ କରିଥିଲେ। ସେ ହେଉଛନ୍ତି ଜଣେ ଫକୀର, ଅର୍ଥାତ୍ ଜଣେ ବାବା। ଆପଣ ଘରର ଅନ୍ୟ ସ୍ଥାନରେ ବାବାଙ୍କୁ ରଖି ପୂଜା କରିପାରିବେ, କିଛି ମଧ୍ୟ ଅସୁବିଧା ନାହିଁ, କିଛି ଭୟ କରିବାର ମଧ୍ୟ ନାହିଁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି ଯେ ସାଇବାବାଙ୍କୁ ଠାକୁରଙ୍କ ପାଖରେ ରଖି ପୂଜା କଲେ ମୋର କିଛି ଭୁଲ ହେଉଛି ବା ମୋତେ ଲାଗୁଛି ଯେ ମୁଁ ପୂଜା କଲେ କିଛି ମୋର ଅସୁବିଧା ହେବ ନାହିଁ, କିମ୍ବା ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଯଦି ମୁଁ ଠାକୁରଙ୍କ ଘରେ ସାଇବାବାଙ୍କୁ ରଖି ପୂଜା କରିବି, ଆମ ଘରେ କାଳେ କ'ଣ ଅମଙ୍ଗଳ ହେଇଯିବ କି, ଏମିତି ଯଦି ମନରେ ଅନେକ ପ୍ରଶ୍ନ ଆସୁଛି, ତାହେଲେ ଆପଣ ବାବାଙ୍କୁ ଘରର ଏକ ଅନ୍ୟ ସ୍ଥାନରେ ରଖି ପୂଜା କରନ୍ତୁ, କିଛି ଅସୁବିଧା ନାହିଁ ଏଥିରେ। କାରଣ ଏମିତି ବିଭିନ୍ନ ପ୍ରକାର ଦୀକ୍ଷା ଅନେକ ଲୋକମାନେ ଗ୍ରହଣ କରିଥାନ୍ତି, ଯେମିତିକି ଅନୁକୂଳ ଚନ୍ଦ୍ର, ଜୟଗୁରୁ, ଓମ୍ ଶାନ୍ତି, ମହିମା ଅଲେଖ, ଏମିତି ଅନେକ ପ୍ରକାର ଦୀକ୍ଷା ପ୍ରାୟ କେହି କେହି ନିଅନ୍ତି। ସମସ୍ତେ ଅଲଗା ଅଲଗା ଦୀକ୍ଷା ନିଅନ୍ତି। କିନ୍ତୁ ସାଇବାବାଙ୍କ ବିଷୟରେ, ଜୟଗୁରୁ ଏବଂ ଓମ୍ ଶାନ୍ତି ବିଷୟରେ ମଧ୍ୟ ଶାସ୍ତ୍ରରେ ସେମିତି କିଛି ବି ବର୍ଣ୍ଣନା ନାହିଁ।
ଯାହାର ଯାହା ଇଚ୍ଛା ହୁଏ, ସେଇ ଅନୁସାରେ ସମସ୍ତେ ଦୀକ୍ଷା ଗ୍ରହଣ କରନ୍ତି, ସେଇ ପ୍ରକାର ସେମାନେ ପୂଜା କରନ୍ତି, ତାଙ୍କ ନୀତି ନିୟମ ସବୁ ମାନନ୍ତି। ତେଣୁ ଯାହାଙ୍କର ଯାହାଙ୍କ ଉପରେ ବିଶ୍ୱାସ ଥାଏ, ସେ ତାଙ୍କର ପୂଜା କରନ୍ତି। କେହି କେହି ସାଇବାବାଙ୍କ ପାଦ ତଳେ ତୁଳସୀ ମଧ୍ୟ ଅର୍ପଣ କରନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ ଅଟେ। ଏଇଟା ହେଉଛି ଭୁଲ କଥା। ଆପଣମାନେ ସାଇବାବାଙ୍କ ପାଦ ତଳେ ତୁଳସୀ କେବେ ବି ଅର୍ପଣ କରିବା ଉଚିତ ନୁହେଁ। ଠାକୁରଙ୍କ ଘରେ କେବଳ ଭଗବାନଙ୍କୁ ହିଁ ସର୍ବୋଚ୍ଚ ସ୍ଥାନ ଦିଆଯାଏ। ଆମର ଇଷ୍ଟ ଦେବତାଙ୍କୁ ହିଁ ସର୍ବୋଚ୍ଚ ସ୍ଥାନ ମିଳେ। ଭଗବାନଙ୍କ ଉପରେ ଆଉ କେହି ମଧ୍ୟ ଉପରେ ନାହାନ୍ତି। କେହି କେହି ମଧ୍ୟ ସାଧୁସନ୍ଥଙ୍କର ଫଟୋ ରଖିକି ପୂଜା କରନ୍ତି, କିନ୍ତୁ ଠାକୁରଙ୍କ ଘରେ ନୁହେଁ। ଠାକୁରଙ୍କ ଘର ବାହାରେ ସାଧୁସନ୍ଥଙ୍କ ଫଟୋ ରଖିକି ମଧ୍ୟ ପୂଜା କରନ୍ତି, ମାନନ୍ତି, ସମ୍ମାନ ଦିଅନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ମୋର ମତ ଯାହା ଆପଣମାନଙ୍କୁ ଜଣେଇଲି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏହାକୁ ଗ୍ରହଣ କରିବେ। ଏବେ ଜାଣିବା ମୃତ ବ୍ୟକ୍ତିଙ୍କର ଲୁଗାପଟା ଅନ୍ୟମାନେ ପିନ୍ଧିଲେ କ'ଣ ହୁଏ। ମୃତ ବ୍ୟକ୍ତିଙ୍କର ଲୁଗାପଟା ପିନ୍ଧିବା ଉଚିତ ନୁହେଁ, କାରଣ ମୃତ ବ୍ୟକ୍ତିଙ୍କ ପୋଷାକ ପିନ୍ଧିଲେ ସବୁବେଳେ ଦୁର୍ବଳ ଅନୁଭବ ହୁଏ। ସବୁବେଳେ ମୃତ ବ୍ୟକ୍ତିଙ୍କର କଥା ମନେ ପଡ଼ିବ, କାରଣ ସେହି ଲୁଗାପଟା ସହିତ ମୃତ ବ୍ୟକ୍ତିଙ୍କର ଆବେଗ ଭରି ହୋଇକି ରହିଥିବ। ତାଙ୍କର ସବୁ ସ୍ମୃତି, ଅନୁଭବ ସବୁ ସେଇ ଲୁଗା ପୋଷାକ ସହିତ ଭରି ହୋଇକି ଅଛି। ଏବଂ ଆପଣ ଯଦି ମୃତ ବ୍ୟକ୍ତିଙ୍କର ଲୁଗାପଟା ପିନ୍ଧିବେ, ତାଙ୍କର ସେହି ସ୍ଥାନ ଛାଡ଼ିକି ଯିବା ପାଇଁ ଆଉ ଇଚ୍ଛା ହେବ ନାହିଁ, କାରଣ ଆତ୍ମାକୁ କେବେ ମଧ୍ୟ ଏଇଠି ସେଇଠି ରହିବା ବା ଅଟକିକି ରହିବା ଉଚିତ ନୁହେଁ। ତେଣୁ ଆପଣ ମୃତ ବ୍ୟକ୍ତିଙ୍କ ଲୁଗା ପୋଷାକ ପିନ୍ଧିବା ଦ୍ୱାରା ଆପଣ ସବୁବେଳେ ଚିନ୍ତାରେ ରହିବେ ଏବଂ ସେହି ବ୍ୟକ୍ତିଙ୍କ କଥା ଆପଣଙ୍କର ବାରମ୍ବାର ମନେ ପଡ଼ିବ। ଆପଣ ଆଗକୁ ମଧ୍ୟ ବଢ଼ିପାରିବେ ନାହିଁ। ତେଣୁ ସେହି ଲୁଗା ପୋଷାକକୁ ଅନ୍ୟଙ୍କୁ ଦାନ କରିଦେବା ଉଚିତ। କିମ୍ବା ଆପଣ ଯଦି ସତରେ ମୃତ ବ୍ୟକ୍ତିଙ୍କ ଲୁଗା ପୋଷାକ ପିନ୍ଧିବାକୁ ଚାହୁଁଥିବେ, ତାହେଲେ 40 ଦିନ ପର୍ଯ୍ୟନ୍ତ ସେହି ପୋଷାକକୁ ଏକ ଅଲଗା ସ୍ଥାନରେ ଅଲଗା କରି ରଖିଦେବେ। ତାପରେ ଗଙ୍ଗା ଜଳ ଛିଞ୍ଚିକି ସେହି ଲୁଗାକୁ ବ୍ୟବହାର କରିପାରିବେ। କିନ୍ତୁ ସବୁଠାରୁ ଭଲ ହୋଇଥାଏ ଯେ ଯାହାର ସତରେ ଅଭାବ ଥିବ, ପୋଷାକର ଆବଶ୍ୟକତା ଥିବ, ଲୁଗାପଟାର ଆବଶ୍ୟକତା ଥିବ, ତାଙ୍କୁ ମୃତ ବ୍ୟକ୍ତିଙ୍କର ପୋଷାକକୁ ଦାନ କରିଦେଲେ ଭଲ। ତାପରେ ଜାଣିବା ତୁଳସୀ କେଉଁ ଦିନ ଏବଂ କେଉଁଠାରେ ଲଗେଇବା ଉଚିତ। କଥାରେ ଅଛି, ପ୍ରତ୍ୟେକ ଦିନ ସକାଳୁ ତୁଳସୀଙ୍କୁ ପୂଜା କଲେ ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ, କାରଣ ପ୍ରତ୍ୟେକ ତୁଳସୀ ପତ୍ରରେ ପ୍ରଭୁ ବିଷ୍ଣୁ ବାସ କରନ୍ତି ଏବଂ 33 କୋଟି ଦେବୀ ଦେବତାମାନେ ସମସ୍ତେ ବାସ କରନ୍ତି। ନୂଆ ତୁଳସୀ କାର୍ତ୍ତିକ ମାସରେ ଘରେ ଲଗାଇଲେ ବହୁତ ଶୁଭ ବୋଲି ମନାଯାଏ, କିମ୍ବା ଗୁରୁବାର ଶୁକ୍ରବାରରେ ନୂଆ ତୁଳସୀ ଲଗାଇବା ବହୁତ ଶୁଭ ହୋଇଥାଏ। ଘରର ଅଗଣାରେ ତୁଳସୀ ଲଗାଇବା ବହୁତ ଶୁଭ ହୋଇଥାଏ। ଯଦି ଅଗଣା ନାହିଁ, ତାହେଲେ ବାଲକୋନିରେ ମଧ୍ୟ ତୁଳସୀ ଲଗାଇ ପାରିବେ। ଏହା ଘର ପାଇଁ ଅଧିକ ଶୁଭ ହୋଇଥାଏ। ମନେ ରଖନ୍ତୁ, ରବିବାର, ସଂକ୍ରାନ୍ତି, ଏକାଦଶୀ ଦିନ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ତୁଳସୀ ପତ୍ରରେ 33 କୋଟି ଦେବୀ ଦେବତାମାନେ ବାସ କରନ୍ତି ଏବଂ ରବିବାର ଦିନ ମା ତୁଳସୀ ଭଗବାନ ବିଷ୍ଣୁଙ୍କ ପାଇଁ ବ୍ରତ ରଖିଥାନ୍ତି। ସେଇଥିପାଇଁ ରବିବାରରେ ମା ତୁଳସୀଙ୍କୁ ଜଳ ଅର୍ପଣ କରିବା ପାଇଁ ମନା କରାଯାଏ। ରବିବାରରେ ତୁଳସୀଙ୍କୁ ଜଳ ଅର୍ପଣ କଲେ ମା ତୁଳସୀଙ୍କ ବ୍ରତ ଭାଙ୍ଗିଯାଏ, ଯାହାଦ୍ୱାରା ମା ତୁଳସୀ ଅଧିକ ରାଗିଯାଆନ୍ତି, କ୍ରୋଧିତ ହୋଇଯାଆନ୍ତି। ତୁଳସୀ ସମ୍ପୂର୍ଣ୍ଣ ନାରାୟଣ ପାଇଗଲେ ମଧ୍ୟ ଏକାଦଶୀ, ସଂକ୍ରାନ୍ତି, ଗୁରୁବାରରେ ଘରୁ ତୁଳସୀଙ୍କୁ ବାହାର କରିବେ ନାହିଁ। ତୁଳସୀ ଗଛ ନାରାୟଣ ପାଇଗଲେ ମଧ୍ୟ ଅନ୍ୟ ଦିନମାନଙ୍କରେ ବାହାର କରିବେ। ଗୁରୁବାର, ସଂକ୍ରାନ୍ତି ଏଇ ଦିନ ଗୁଡ଼ିକରେ କେବେ ବି ବାହାର କରିବେ ନାହିଁ। ମରିଯାଇଥିବା ଲୋକର ସ୍ୱପ୍ନ ଦେଖିଲେ କ'ଣ ହୁଏ, ଆସନ୍ତୁ ଏବେ ଜାଣିବା। ସ୍ୱପ୍ନ ସମସ୍ତଙ୍କୁ ଆସିଥାଏ। କିଏ କିଏ ଦିନରେ ସ୍ୱପ୍ନ ଦେଖିଥାଏ ତ କେହି କେହି ରାତିରେ ସ୍ୱପ୍ନ ଦେଖିଥାଏ। କିନ୍ତୁ ଭୋର 4ଟାରୁ 5ଟା ମଧ୍ୟରେ ଦେଖିଥିବା ସ୍ୱପ୍ନ ସତ ହୁଏ ବୋଲି ପ୍ରାୟ ସମସ୍ତେ ବିଶ୍ୱାସ ରଖନ୍ତି। ବେଳେବେଳେ ଏମିତି ସ୍ୱପ୍ନ ଆସିଥାଏ ଯେ ଯାହାକୁ ଦେଖି ଆମେମାନେ ଭୟଭୀତ ହୋଇଯାଆନ୍ତି, କାରଣ ସ୍ୱପ୍ନ ଆମକୁ ଆମ ଜୀବନ ବିଷୟରେ କିଛି ନା କିଛି ସଂକେତ ଦେଇଥାଏ। କେତେବେଳେ ଭଲ ସ୍ୱପ୍ନ ଆସିଥାଏ ତ କେତେବେଳେ କେତେବେଳେ ଖରାପ ସ୍ୱପ୍ନ ଆମକୁ ଆସିଥାଏ। ତା ସହିତ ଯଦି କାହାକୁ ପିତୃପୁରୁଷଙ୍କ ସ୍ୱପ୍ନ ଯିଏ ଯାହାକୁ ଆସେ, ତାହାର ଅର୍ଥ ହେଉଛି ପିତୃପୁରୁଷ ଅର୍ଥାତ୍ ମୃତ ବ୍ୟକ୍ତି ସ୍ୱପ୍ନ ମାଧ୍ୟମରେ ଆମକୁ କିଛି କହିବାକୁ ଚାହୁଁଛନ୍ତି। ଯଦି ମୃତ ବ୍ୟକ୍ତି ଖୁସି ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ତେଜସ୍ୱୀ ଦେଖାଯାଉଛନ୍ତି, ତାହେଲେ ତାଙ୍କର ମୁକ୍ତି ହୋଇସାରିଛି ବୋଲି ଆମେ ସେଥିରୁ ଜାଣିପାରିବା ଏବଂ ଆପଣଙ୍କ ଉପରେ ସେ ଅଧିକ ଖୁସି ଅଛନ୍ତି ବୋଲି ସେଥିରୁ ମଧ୍ୟ ଜାଣିହେବ। ଏହାର ସଂକେତ ହେଉଛି ଯେ ଜୀବନରେ ଆଗକୁ ତୁମର ଉନ୍ନତି ହେବାକୁ ଯାଉଛି। ଯଦି ମୃତ ବ୍ୟକ୍ତି କାନ୍ଦୁଥିବାର, ରାଗୁଥିବାର ତୁମେ ସ୍ୱପ୍ନରେ ଦେଖିବ, ତାହେଲେ ତାଙ୍କର ମୁକ୍ତି ହୋଇନାହିଁ, ସେ ପ୍ରେତ ହୋଇକି ବୁଲୁଛନ୍ତି ଏବଂ ତୁମ ଉପରେ ଅଧିକ ଦୁଃଖିତ ଅଛନ୍ତି ବୋଲି ବା ଅଶାନ୍ତି ଅଛନ୍ତି ବୋଲି ଏଥିରୁ ହିଁ ଜାଣିହେବ। ସେଥିପାଇଁ ଆପଣଙ୍କୁ ତାଙ୍କ ପାଇଁ ପିଣ୍ଡଦାନ, ଶ୍ରାଦ୍ଧ, ଦାନ, ଭଜନ, ଭାଗବତ ଇତ୍ୟାଦି କରିବା ଉଚିତ ତାଙ୍କ ଉଦ୍ଦେଶ୍ୟରେ। ଏହାଦ୍ୱାରା ସେ ମୁକ୍ତି ପାଇପାରିବେ ଏବଂ ଆପଣଙ୍କ ଉପରେ ଆଶୀର୍ବାଦ ଆପଣଙ୍କ ଉପରେ ନିହାତି ରହିବ।
ଯଦି ନିଜ ଲୋକ ମରିଯିବାର ସ୍ୱପ୍ନ ଦେଖାଯାଏ, ତାହେଲେ ଅନ୍ୟ କେହି ମୃତ୍ୟୁବରଣ କରିବାର ଏହା ଏକ ସଂକେତ ହୋଇଥାଏ। କିନ୍ତୁ ଅନ୍ୟ ଲୋକର ମରିବାର ସ୍ୱପ୍ନ ଦେଖିଲେ ନିଜର କେହି ଲୋକ ମୃତ୍ୟୁବରଣ କରିବାର ଏହା ସଂକେତ ଦେଇଥାଏ। କିଛି ଥର ମଧ୍ୟ ଏହା ସତ୍ୟ ବୋଲି ପ୍ରମାଣିତ ହୋଇଛି। ମୁଁ ମଧ୍ୟ ନିଜେ ଅନୁଭବ କରିଛି। ଯେଉଁମାନେ ଏସବୁ ଅନୁଭବ କରିଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଘରେ ଠାକୁରଙ୍କ ମୁଖ କେଉଁ ଦିଗକୁ ରହିବା ଉଚିତ, ଶେଷ କଥାଟି ଆସନ୍ତୁ ଜାଣିବା। ଘର ଠାକୁରଙ୍କ ମୁଖ ପଶ୍ଚିମକୁ ରଖିବା ଉଚିତ। ଯିଏ ପୂଜା କରିବେ ତାଙ୍କ ମୁଖ ପୂର୍ବକୁ ରହିବା ଉଚିତ, କିନ୍ତୁ ମନ୍ଦିରରେ ଠାକୁରଙ୍କ ମୁଖ ପୂର୍ବକୁ ରହିଥାଏ। ପୂଜାରୀ ନନା ପଶ୍ଚିମକୁ ମୁଖ କରି ଠାକୁରଙ୍କ ପୂଜା କରନ୍ତି। ମନେ ରଖନ୍ତୁ, ଯେଉଁମାନଙ୍କ ପାଖରେ ଠାକୁରଙ୍କୁ ପୂଜା କରିବାର ସମୟ ମିଳୁନାହିଁ, କେତେବେଳେ ବି ଠାକୁରଙ୍କ ନାଁ ନେବାର ସମୟ ମିଳୁନାହିଁ, ସେମାନେ ଭାବୁଛନ୍ତି ବ୍ୟସ୍ତ ରହୁଛନ୍ତି, ଗୋଟିଏ ଦିନରେ 5 ମିନିଟ୍ ତ ଆପଣମାନଙ୍କ ପାଖରେ ସମୟ ଥିବ ନା, କିଛି ନହେଲେ ବି ଦୀପଟିଏ ଠାକୁରଙ୍କ ପାଖରେ ଜାଳି ତାଙ୍କର ନାଁ ସବୁବେଳେ ନେବା ଉଚିତ। ଏହାଦ୍ୱାରା ଆମ ଜୀବନରେ ଅନେକ ପ୍ରକାର ପରିବର୍ତ୍ତନ ଆସିବ ଏବଂ ଅନେକ ସକାରାତ୍ମକ ପ୍ରଭାବ ଆମ ଜୀବନରେ ଦେଖିବାକୁ ମିଳିବ। ଆମ ଆଖପାଖରେ ରହୁଥିବା ପ୍ରତ୍ୟେକ ଖରାପ ଶକ୍ତି ଆଉ ରହିବେ ନାହିଁ, ନିଶ୍ଚୟ ତାହା ଘର ଛାଡ଼ି ପଳାଇଯିବେ ଏବଂ ଆମ ଜୀବନ ପାଇଁ ବହୁତ ଭଲ ବା ମଙ୍ଗଳ ହେବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ସୁନ୍ଦର ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଆଗକୁ ଆପଣମାନଙ୍କର ନିଶ୍ଚୟ ଏସବୁ କାମରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ ଭିଡ଼ିଓ ଛୋଟିଆ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।